ଆଜି ଆମ ଘରକୁ ଆସିଛି ଗୋଟେ ସୁନ୍ଦର ମନ୍ଦିର। ଯେହେତୁ ମନ୍ଦିର ସ୍ଥାପନା କରିବି, ପୁରୁଣା ମନ୍ଦିରରୁ ନୂଆ ମନ୍ଦିରକୁ ଠାକୁରଙ୍କୁ ଆଣିବି, ସେଥିପାଇଁ ଆଉ ଥରେ ଗାଧୋଇ ପାଧୋଇ 4ଟା ବେଳେ ମୁଁ ରେଡ଼ି ହେଇଗଲି। ଦେଖନ୍ତୁ, ଆମ ନୂଆ ମନ୍ଦିର କେତେ ସୁନ୍ଦର ହେଇଛି ନା? ଏଇଟା ମୋ ପୁରୁଣା ମନ୍ଦିର, ପ୍ରଥମେ ଯେଉଁଠି ଠାକୁର ଥିଲେ। ଆଜି ଆକ୍ଚୁଆଲି ଡେଲିଭରି ସେମାନେ ସକାଳେ ଦେବା କଥା, ମନ୍ଦିର ଦିଅ ଦିଅ କରି ଫୋନ୍ କରି କରି ସେମାନେ ଖରାବେଳ କରିଦେଲେ। ଆଉ ଖରାବେଳେ କଲେ ଯେତେବେଳେ ଆଉ କ'ଣ କରିବି, ଭାବିଲି ଏକାଥରକେ ସନ୍ଧ୍ୟାବେଳେ ଠାକୁରଙ୍କୁ ସ୍ଥାପନା କରିକି ସନ୍ଧ୍ୟା ଦେଇଦେବି। ଆଉ ଏପଟେ ସନ୍ଧ୍ୟା ଦେଇଦେଉ, ସେପଟେ ମୋ ଝିଅ ଉଠିଗଲାଣି, ତାକୁ ମୁଁ ଖଟରେ ଶୋଇ ଦେଇଛି ଆଉ ବାର ବାର ସେଥିପାଇଁ ସେପଟକୁ ଅନଉଛି। ତାପରେ ଏଠି ମୋର ସନ୍ଧ୍ୟା ଦିଆ ସରିଗଲା। ଦେଖନ୍ତୁ ଏବେ ମୋ ମନ୍ଦିରର ଫୁଲ୍ ଲୁକ୍, ବହୁତ ସୁନ୍ଦର ଦେଖାଯାଉଛି ନା ମନ୍ଦିର? ତାପରେ ସନ୍ଧ୍ୟା ହେଇଯାଉଥିଲା ଯେତେବେଳେ, ସ୍ୱାମୀଙ୍କ ଡିମାଣ୍ଡ, ଚା ଦିଅ, ଚା ଦିଅ। ତ ମୁଁ ଏଠି ଚା ବନେଇବାରେ ଲାଗିଗଲି। ସନ୍ଧ୍ୟାବେଳେ ଚା ଟିକେ ନହେଲେ ନ ହୁଏ ନାଇଁ। ଏଠି ଆମେ ଚା ଏନ୍ଜୟ କରିବୁ। ମୋ ଝିଅ ବି ଉଠି ଯାଇଛି, ସେ ତା ବାବାଙ୍କ ସହିତ ଖେଳୁଛି। ମୁଁ ବି ଟିକେ ତା ସହିତ ଏବେ ଖେଳିବି। କିନ୍ତୁ ଆପଣମାନେ ନିଶ୍ଚୟ ଜଣେଇବେ ଆପଣଙ୍କୁ ମନ୍ଦିର କେମିତି ଲାଗିଲା। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ରହୁଛି, ବାଏ ବାଏ।